ହାଏ, ନମସ୍କାର। ମୁଁ ସୁନିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ସୁସତ୍ୟାକୁ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ସ୍ପେଶାଲ ଜାଗାକୁ ଯାଉଛି because of ଆଜି ହେଉଛି ଆମ ଆନିଭର୍ସରୀ। ଆଉ ଦେଖନ୍ତୁ, ଆମେ ସମସ୍ତେ ରେଡ୍ ରେଡ୍ ପିନ୍ଧୁଛୁ ଆଉ ମୋ ଡୁଗୁ ବି ରେଡ୍ ପିନ୍ଧୁଛି। ଡୁଗୁ ଶୋଇ ପଡ଼ିଛି। ତ ଆଜି ଆନିଭର୍ସରୀ, ଆମେ ଭାବିଛୁ ଗୋଟେ ସୁନ୍ଦର ଜାଗାଟାକୁ ବୁଲିବାକୁ ଯିବା ପାଇଁ। ଆମେ ବାହାରି ସାରିଲୁଣି ରେଡି ହେଇକି। ତ ଚାଲନ୍ତୁ ଦେଖିବେ ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ।
Thank you so much friends. ଆପଣମାନେ ଡୁଗୁ ପାଇଁ ମୋତେ ବହୁତ ସାରା ୱିଶେସ୍ ଜଣାଇଥିଲେ ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ମୁଁ ଆପଣଙ୍କୁ ରିପ୍ଲାଏ ଦେଇପାରୁନଥିଲି କି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିପାରୁନି, କାହିଁକିନା ଡୁଗୁ ଛୋଟ ଅଛି ଆଉ ମୋତେ ତାହାଠୁ ବିଲକୁଲ ବି ଟାଇମ୍ ମିଳୁନି। ମୁଁ କିନ୍ତୁ ଚେଷ୍ଟା କରିବି ଏବେ ଆପଣମାନଙ୍କ ସହିତ ଛୋଟ ଛୋଟ ବ୍ଲଗ୍ ଆଟଲିଷ୍ଟ ସେୟାର କରିବା ପାଇଁ। ସେଥିପାଇଁ ମୁଁ ଆମ ଆନିଭର୍ସରୀ ଦିନଟା ବାଛିଲି ଆଉ ଗୋଟେ ଛୋଟିଆ ବ୍ଲଗ୍ ନେଇକି ଆସିଛି। ଇଏ ଆଜି ଯେଉଁ ଜାଗାକୁ ମୋତେ ନେଇକି ଯାଉଛନ୍ତି, ଆକ୍ଚୁଆଲି ଏଇଟା ଏବେ ନୁହଁ, ମୋର ମାନେ ବେବି ରହିଲା ପରଠୁ ମୋର ବହୁତ ଇଚ୍ଛା ଥିଲା ଏ ଜାଗାକୁ ଯିବା ପାଇଁ, ବଟ୍ ପସିବୁଲ୍ ହେଇପାରୁନଥିଲା। ଆଉ ଯେଉଁ ଦିନରେ ସେ ମୋତେ ନେଇକି ଯାଉଛନ୍ତି, ମୁଁ ବହୁତ ହି ଖୁସି। ଆପଣମାନେ ବି ଦେଖିକି ସେ ଜାଗାକୁ ବହୁତ ହି ଖୁସି ହେଇଯିବେ। ସୋ ଏଇଟା ହେଉଛି ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ୍, ଆମର ବାଲାଜୀଙ୍କ ମନ୍ଦିର। ମୁଁ ଏ ମନ୍ଦିର ଆସିବି ବୋଲି ବହୁତ ଇଚ୍ଛା ଥିଲା ଆଉ ସେ ବହୁତ ବଢ଼ିଆ ଦିନରେ ମୋତେ ନେଇକି ଆସିଛନ୍ତି। ଆପଣ ଦେଖିପାରୁଥିବେ, ଡୁଗୁ ଶୋଇପଡ଼ିଛି। ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି ହେଇସାରିଲୁଣି। ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନଥିବ, ବଟ୍ ମୁଁ ଆପଣଙ୍କୁ ବାହାରୁ ମନ୍ଦିର ପୁରା ଦର୍ଶନ କରେଇବି।
ବାବା ଉଠିଯାଅ, ବାବା ଉଠିଯାଅ ବାବା।
ଫ୍ରେଣ୍ଡସ୍, ଏଇଟା ହେଉଛି ଯାଆନ୍ତୁ ଏଇଠି।
ତାହେଲେ ଫ୍ରେଣ୍ଡସ୍, ଦେଖିଲେ ଆମେ କୁଆଡ଼େ ଯାଇଥିଲୁ। ମାନେ ଆମେ ପ୍ରତ୍ୟେକ ବର୍ଷ ଯାଉ ବାଲାଜୀଙ୍କୁ ଦର୍ଶନ କରିବା ପାଇଁ। ଏ ବର୍ଷ ତ ପୁଅ ହେଇଛି ବୋଲି ଆମେ ଯାଇପାରିନୁ। ତ ନିହାତି ଠାକୁରଙ୍କ ଆଶୀର୍ବାଦ ଥିଲେ ଆମେ ତାଙ୍କ ଦର୍ଶନ ପାଇଁ ଯିବୁ। ତ ଏଇଠି ଆମର ଭୁବନେଶ୍ୱରରେ ବାଲାଜୀଙ୍କ ମନ୍ଦିର ତିଆରି ହେଇଛି। ଆମର ବହୁତ ଇଚ୍ଛା ଥିଲା ଯିବା ପାଇଁ, ଯିବି ଯିବି ବୋଲି ଯାଇପାରିନଥିଲି। ଆଉ ଇଏ ହଠାତ୍ ଆଜି ମୋତେ କହିଲେ, ଚାଲ ମୁଁ ତମକୁ ତିରୁପତି ନେଇକି ଯିବି। ମୁଁ କହିଲି, ଏତେ ଜଲ୍ଦି? କହିଲେ, ହଁ ଚାଲ। ବହୁତ ଭଲ ଲାଗେ। ଆଉ ଇଏ ତ ବାହାଘର ଆଗରୁ ବି ସବୁବେଳେ ଯାଆନ୍ତି। ମାନେ ଆମ ଫ୍ୟାମିଲିରେ ବୋଧେ ସବୁବେଳେ ତିରୁପତିଟା ସମସ୍ତେ ଯାଆନ୍ତି। ବାପା ସବୁବେଳେ ଯାଆନ୍ତି, ପ୍ରତ୍ୟେକ ବର୍ଷ ସେ ଯାଆନ୍ତି, ତିରୁପତି ଯାଆନ୍ତି ଆଉ ଚୁଟି ପକେଇକି ଆସନ୍ତି। ତ ନିହାତି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ, ଆସନ୍ତୁ। ଆମେ ତ ସେତେ ବାଟ ଯିବା ପାଇଁ ଗୋଟେ ପ୍ଲାନିଂ ଦରକାର ପଡ଼େ। ଏଇଠି ବାଲାଜୀଙ୍କ ଗୋଟେ ପ୍ରତିରୂପ ଦର୍ଶନ କରିପାରିବା ଆମେ। ଆସିକି ଦର୍ଶନ କରନ୍ତୁ ଆଉ
ମୋର ଲାଷ୍ଟ ତିରୁପତି ଦର୍ଶନ ବ୍ଲଗଟା ଛାଡ଼ିଦେବା ଏ ଭିତରେ।
ସେ ଯାଇଥିଲେ ତିରୁପତି, ଇଏ ବେବି ପେଟରେ ଥିଲା ବେଳକୁ ଯାଇଥିଲେ ସେ ତିରୁପତି ଦର୍ଶନ ପାଇଁ। କିନ୍ତୁ ବ୍ଲଗଟା ଏଯାଏ ଛଡ଼ା ହେଇନି। ମୁଁ ବ୍ୟସ୍ତ ଥିଲି ମାନିପାରୁଛି, ତମେ କଣ କରୁଥିଲ?
ମୁଁ ତମର କେୟାର ନଉଥିଲି।
ଆଚ୍ଛା, ମୋର କେୟାର ନଉଥିଲେ, ସେଥିପାଇଁ ଏଯାଏ ବ୍ଲଗ ଛଡ଼ା ହେଇନି। ତ ଆପଣମାନଙ୍କୁ ଏମିତି ଭଲ ପାଇବା, ଆଶୀର୍ବାଦ ଏମିତି ଆମ ଉପରେ ରଖିଥାନ୍ତୁ। ଏମିତି ବହୁତ ସାରା ଆନିଭର୍ସରୀ ଆମେ ସେଲିବ୍ରେଟ୍ କରୁ ଆଉ ଇଏ ମୋତେ ବହୁତ ବହୁତ ସାରା ଗିଫ୍ଟ ଦଉଥାନ୍ତୁ। ମୋ ଗିଫ୍ଟ କାଇଁ?
ଦେଇ ଦେଇଯିବା।
କେତେବେଳେ ଦେଲ?
ତିରୁପତି ବୁଲେଇକି ଆଣିଲେ ସେଟା।
ତମେ ବିଲିଭ କରିବେନି, ଆମେ ଯାହା ଡ୍ରେସ୍ ବି ପିନ୍ଧୁଛୁ ମାଉସୀ ଆମକୁ ଗିଫ୍ଟ କରିଛନ୍ତି। ତାଙ୍କ ପାଖରେ ଏତିକି ବି ସମୟ ନଥିଲା ଯାଇକି ଆମେ ମାର୍କେଟିଂ କରିବୁ। କୁଟୁଲୁକୁ ଦେଖନ୍ତୁ, ଇଏ ଖାଲି ଶୋଇଛି, ସେ ଖାଲି ଶୋଇଛି। ତ ଆଶା ଅଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଛୋଟ ବ୍ଲଗ୍ଟେ କଲି, ଭାବିଲି ଆପଣମାନଙ୍କ ସହିତ ମୋ ଖୁସିଟାକୁ ସେୟାର କରିବି ବୋଲି। ଯଦି ଭଲ ଲାଗିଲା, ଲାଇକ୍ ଆଉ ସେୟାର ନିହାତି କରିବେ। ଆଉ ବହୁତ ଜଲ୍ଦି ନୂଆ ବ୍ଲଗ୍ ନେଇକି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୋବିନ୍ଦା ଗୋବିନ୍ଦ।
ଗୋବିନ୍ଦା।
ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଘରକୁ ଯିବା ଆଉ ଘରେ ଟିକେ କେକ୍ କଟିଂ କରିଦେବା।